Good morning everyone. ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ଗ୍ରାହକମାନଙ୍କ ପାଇଁ ଆସିଗଲା ସୁବର୍ଣ୍ଣ ସୁଯୋଗ। ପୋଷ୍ଟ ଅଫିସ ଦେଉଛି ଆପଣଙ୍କୁ ପ୍ରତି ମାସରେ ଭଲ ଆୟ କରିବାର ସୁଯୋଗ। ଜାଣନ୍ତୁ ଏହାର ଉପାୟ କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ନୂଆ ନୂଆ ସ୍କିମ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜଲ୍ଦି ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ 10,000 ନୂଆ ପୋଷ୍ଟ ଅଫିସ ଖୋଲାଯିବ। ପ୍ରତି 5 କିଲୋମିଟରରେ ବ୍ୟାଙ୍କିଂର ସୁବିଧା ଉପଲବ୍ଧ କରାଇବା ପାଇଁ ସରକାରଙ୍କ ଲକ୍ଷ୍ୟ। ଯଦି ଆପଣ ଚାହିଁବେ, ତେବେ ନିଜ ଘରେ ବା ଘର ପାଖରେ ପୋଷ୍ଟ ଅଫିସ ଖୋଲି ଭଲ ଆୟ କରିପାରିବେ। ଆପଣ ଘରେ ବସି ପୋଷ୍ଟ ଅଫିସ ଖୋଲିପାରିବେ ଏବଂ ଏଥିରେ ପ୍ରତି ମାସରେ ଭଲ ଆୟ କରିପାରିବେ। ଏହା ଏମିତି ଏକ ବିଜନେସ୍ ମଡେଲ, ଯେଉଁଥିରେ ପ୍ରାରମ୍ଭରେ ପ୍ରାୟ 5000 ଟଙ୍କା ଲାଗିଥାଏ। ପୋଷ୍ଟ ଅଫିସ ଫ୍ରାଞ୍ଚାଇଜ୍ ଦୁଇ ପ୍ରକାର ହୋଇଥାଏ। ଆପଣ ଫ୍ରାଞ୍ଚାଇଜ୍ ଆଉଟଲେଟ୍ ଖୋଲିପାରିବେ ବା ଏଜେଣ୍ଟ ଭାବେ ମଧ୍ୟ ଆୟ କରିପାରିବେ। ଯେଉଁଠି ପୋଷ୍ଟ ଅଫିସର ନିଜ ନେଟୱାର୍କ ନାହିଁ, କିନ୍ତୁ ପୋଷ୍ଟାଲ ସର୍ଭିସର ଆବଶ୍ୟକତା ରହିଛି, ତେବେ ସେଠାରେ ଫ୍ରାଞ୍ଚାଇଜ୍ ମଡେଲ ଆରମ୍ଭ କରିହେବ। ସେଠାରେ ଇଣ୍ଡିଆ ପୋଷ୍ଟର ଏଜେଣ୍ଟ ବୁଲି ବୁଲି ପୋଷ୍ଟାଲ ସର୍ଭିସରେ କମିଶନ ସାହାଯ୍ୟରେ ଆୟ କରିପାରିବେ। ଏହି ଏଜେଣ୍ଟ ଷ୍ଟାମ୍ପ ବିକ୍ରି କରିପାରିବେ। ପୋଷ୍ଟ ଅଫିସର ଫ୍ରାଞ୍ଚାଇଜ୍ ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଜମା କରିବାକୁ ହେବ। ଏହାର ଜବାବ ଆପଣଙ୍କୁ 15 ଦିନରେ ମିଳିଯିବ। ଏଥିରେ କମିଶନ ଆଧାରରେ ଆୟ ହୋଇଥାଏ। ସାଲାରୀ ମିଳିବାର ଏଥିରେ କୌଣସି ଫିକ୍ସ ଆମାଉଣ୍ଟ ନାହିଁ। ଫ୍ରାଞ୍ଚାଇଜ୍ ନେବା ପାଇଁ ଅତି କମ୍ରେ 18 ବର୍ଷ ହୋଇଥିବା ଆବଶ୍ୟକ ଅଟେ। ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍ ହୋଇଥିବା ସହ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ ଅଟେ। ସୋ ଫ୍ରେଣ୍ଡସ୍, ପୋଷ୍ଟ ଅଫିସ ଆପଣଙ୍କୁ ଦେଉଛି ଏପରି ଏକ ସୁବର୍ଣ୍ଣ ସୁଯୋଗ, ଯାହା ଆପଣ ଘରେ ବସି ପ୍ରତି ମାସରେ 5000 ଟଙ୍କାରୁ ଅଧିକ ଟଙ୍କା ଇନକମ୍ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ଏହି ପୋଷ୍ଟାଲ ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାଇ ପାରିବେ। ଓ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଅଷ୍ଟମ ପାସ୍ ହୋଇଛନ୍ତି କି ନାହିଁ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହବ ଆଉ ଏକ ଆଗାମୀ ଭିଡ଼ିଓରେ।